ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରା। ଯେକୌଣସି ରୁଟ୍ରେ ଯେଉଁଠିକୁ ବି ଯାଆନ୍ତୁ, ମୋ ବସ୍ରେ ମାଗଣାରେ ଯାତ୍ରା କରୁଛନ୍ତି ମହିଳା। କ୍ୟାପିଟାଲ ଅର୍ବାନ ରିଜିଅନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ପକ୍ଷରୁ ମହିଳା ଦିବସ ଅବସରରେ ଏହି ପଦକ୍ଷେପ ନିଆଯାଇଛି।
ଦୁହିତା, ଦୁଇ କୂଳକୁ ହିତା, ଏହି ସ୍ଲୋଗାନ ସହ କ୍ୟାପିଟାଲ ଅର୍ବାନ ରିଜିଅନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ପକ୍ଷରୁ ପାଳିତ ହୋଇଛି ଅନ୍ତର୍ଜାତୀୟ ମହିଳା ଦିବସ। ଏହି ଉପଲକ୍ଷେ ମହିଳାଙ୍କ ପାଇଁ ମୋ ବସ୍ରେ ଯାତ୍ରାକୁ ମାଗଣା କରାଯାଇଛି। ଅର୍ଥାତ୍ ମହିଳା ଦିବସରେ ମହିଳାମାନେ ଯେକୌଣସି ରୁଟ୍ରେ ଯାତ୍ରା କଲେ ବି ସେମାନଙ୍କୁ ଟିକେଟ୍ ଫି ଦେବାକୁ ପଡ଼ିବନି। ମହିଳା ଦିବସରେ ମୋ ବସ୍ରେ ବିନା ମୂଲ୍ୟରେ ଯାତ୍ରାକୁ ନେଇ ମହିଳା ଯାତ୍ରୀଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ଆମେ ସମସ୍ତେ ଯେତେବେଳେ ସିଟି ବସ୍ରେ ଯିବା ଆସିବା କରୁ, ସିଟି ବସ୍ରେ ନିଜକୁ ସେଫ୍ ଫିଲ୍ କରୁ ଅଦର ଦେନ୍ ପ୍ରାଇଭେଟ୍ ବସ୍। କିନ୍ତୁ ଆଜି ଯେତେବେଳେ ମୁଁ ଆସି ବସିଲି, ସେମାନେ ପଇସା ନେଲେନି ଏବଂ ଏଇଟା ଗୋଟେ ସୁନ୍ଦର ପଦକ୍ଷେପ ଆଉ ସମସ୍ତେ ମହିଳାମାନେ ଏଥିରେ ସ୍ୱାଗତ କରିବେ ନିଶ୍ଚିତ ଭାବରେ।
ଭଲ ହେଇଛି। ତାଙ୍କୁ ଯେତେବେଳେ ଯେଉଁଠି ବି ସ୍କୋପ୍ ମିଳିବ, ଅଧିକା ଦେଲେ ବି they will prosper and so will the society. Society ବି ଆଗକୁ ଯିବ।
ତ ଆମେ ଏଇଟା ଡିସାଇଡ୍ କଲା, କ୍ରୁଟ୍ସ ଭାବିଲା କି ଆମର ଯେତେ ମହିଳାମାନେ ଯାତ୍ରା କରୁଛନ୍ତି, more than actually 40% of women ଯେଉଁମାନେ ଯାତ୍ରା କରୁଛନ୍ତି ମୋ ବସ୍ରେ, ସେମାନେ ହେଲେ ମହିଳା। ତ ଆମେ ଭାବିଲୁ ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ତାଙ୍କୁ ଏଇ ଉପହାରଟା ଦେବା।
ମହିଳା କଣ୍ଡକ୍ଟରଙ୍କୁ ସ୍ୱତନ୍ତ୍ର ବ୍ୟାଚ୍ ପିନ୍ଧାଯିବା ପରେ ସେମାନେ ନିଜ କାର୍ଯ୍ୟ ଆରମ୍ଭ କରିଥିଲେ। ମୋ ବସ୍ରେ ଯାତ୍ରୀଙ୍କ ମଧ୍ୟରୁ 30ରୁ 40% ମହିଳା ଯାତ୍ରୀ। ସେମାନଙ୍କ ପାଇଁ ଏହି ସୁବିଧା ଉପଲବ୍ଧ କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ମୋ ବସ୍ ମହିଳା ଗାଇଡମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମହିଳାଙ୍କ ଶକ୍ତି ପାଇଁ ମୋ ବସ୍ ଶକ୍ତିଶାଳୀ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି।
ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଆମର ଯେଉଁ ଟୋଟାଲ ରାଇଡରସିପ୍ ଅଛି, ପ୍ରତ୍ୟେକ ଦିନ ମୋ ବସ୍ରେ 1,20,000 ଲୋକ ଟ୍ରାଭେଲ୍ କରନ୍ତି। ସେମାନଙ୍କ ଭିତରୁ 40% ଲୋକ ହେଉଛନ୍ତି ମହିଳା। ଆଉ ତେଣୁକରି ସେମାନଙ୍କ ପାଇଁ ଯଦି ଆଜିର ଭଳିଆ ଦିନରେ ଆମେ କିଛି ଗୋଟେ ଉପହାର ନ ଦେବୁ, ତାହେଲେ ଆମକୁ ଭଲ ଲାଗନ୍ତାନି। ଆଉ ସେଇଥିପାଇଁ ଏ ଅଭୂତପୂର୍ବ ପ୍ରୟାସ।
ମହିଳାଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ କେବଳ ଗୋଟିଏ ଦିନରେ ସୀମିତ ନ ରହୁ, ମହିଳା ସୁରକ୍ଷିତ ହେଲେ ସମାଜ ସୁରକ୍ଷିତ ରହିବ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।